ଭିତରେ ଗାଡ଼ି ଭର୍ତ୍ତି କରିଦେଲେ ଉନ୍ମତ୍ତ ଯୁବକ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବକକୁ କାବୁ କରି ଥାନାକୁ ନେଇ ପଚରାଉଚରା କରାଯାଉଛି। ଆଉ ଥରେ କହି ରଖୁଛି, ରାଜଧାନୀରେ ଆତଙ୍କ ଖେଳାଇଲା XUV କାର। ଲେଡିଜ୍ ହଷ୍ଟେଲକୁ ଧକ୍କା ଦେଲା ଦ୍ରୁତଗାମୀ କାରଟି ଏବଂ ଗେଟ୍କୁ ପିଟିବା ପରେ ସିଧା ସ୍କୁଟି ମଧ୍ୟ ଭାଙ୍ଗି ଦେଇଥିବାର କୁହାଯାଉଛି। ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଲେଡିଜ୍ ହଷ୍ଟେଲ ଭିତରେ ଗାଡ଼ି ଭର୍ତ୍ତି କରିଦେଲେ ଉନ୍ମତ୍ତ ଯୁବକ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇ ପଚରାଉଚରା କରୁଥିବା ନେଇ ଯାହା ଅପଡେଟ୍ ଆସି ପହଞ୍ଚୁଛି। ଲେଡିଜ୍ ହଷ୍ଟେଲକୁ ଦ୍ରୁତଗାମୀ କାରଟି ପଶିଯାଇଥିଲା। ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଲେଡିଜ୍ ହଷ୍ଟେଲ ଭିତରେ ଗାଡ଼ିଟି ଭର୍ତ୍ତି କରିଦେଲେ ଉନ୍ମତ୍ତ ଯୁବକ ଜଣକ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବକଙ୍କୁ କାବୁ କରି ବର୍ତ୍ତମାନ ସମୟରେ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ଲେଡିଜ୍ ହଷ୍ଟେଲକୁ ଧକ୍କା ଦେଲା ଦ୍ରୁତଗାମୀ କାର୍, ତାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। କାରଟି, ଦ୍ରୁତଗାମୀ କାରଟି ସିଧା ଗେଟ୍ ଭାଙ୍ଗି ହଷ୍ଟେଲ ଭିତରକୁ ପଶିଥିଲା ଏବଂ ଯେଉଁଠି ପାର୍କିଂ ରହୁଛି, ଗାଡ଼ି ରହୁଛି, ସେ ସ୍ଥାନରେ ଛିଡ଼ା ହେଇଥିବା ସ୍କୁଟିକୁ ମଧ୍ୟ ଧକ୍କା ଦେଇଥିଲା। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ଇଏ କାରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବେ ଧକ୍କା ଦେଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ କାହିଁକି ଏଭଳି ଘଟଣା ଘଟିଲା, ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଥିଲେ କି ନା ଜାଣିଶୁଣି ଏମିତି କରିଛନ୍ତି, ତାହା ତ ଜଣାପଡ଼ିବ, ଆଉ କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ପୋଲିସ ଯୁବକଙ୍କୁ କାବୁ କରି ବର୍ତ୍ତମାନ ସମୟରେ ଥାନାକୁ ନେଇ ପଚରାଉଚରା କରୁଛି। ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଲେଡିଜ୍ ହଷ୍ଟେଲ ଭିତରେ ଗାଡ଼ି ଭର୍ତ୍ତି କରିଦେଲେ ଉନ୍ମତ୍ତ ଯୁବକ ଜଣକ। ନୟାପଲ୍ଲୀ ଥାନା ପୋଲିସ ସୂଚନା ପାଇବା ପରେ ସେଠାରେ ପହଞ୍ଚିଛି। ଇଏ ସିସିଟିଭି ଭିଜୁଆଲ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସିସିଟିଭି ଭିଜୁଆଲରେ ମଧ୍ୟ ସେ ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାତିର ଘଟଣା, ଲେଡିଜ୍ ହଷ୍ଟେଲ ଭିତରକୁ ଗାଡ଼ି ଭର୍ତ୍ତି କରିଦେଲେ, ଅର୍ଥାତ୍ ଦ୍ରୁତଗାମୀ କାରଟି ପଶିଯାଉଛି ଏବଂ ପାଖରେ ଥିବା ଗାଡ଼ି ସ୍କୁଟି, ଯେଉଁ ଚିତ୍ରଟି ରହିଛି, ସ୍କୁଟିକୁ ଧକ୍କା ଦେଉଛି। ତା ପରବର୍ତ୍ତୀ ସମୟରେ ଏ ଅଭିଯୋଗ ପରେ, ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ କରୁଛି ଏବଂ ଯୁବକକୁ କାବୁ କରି ପଚରାଉଚରା କରୁଛି। ଅଧିକ ଆଲୋଚନା କରି ଆମ ସହିତ ସହଯୋଗୀ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ବୋଧେ ଗତକାଲି ରାତିର ଘଟଣା ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା କ'ଣ ଦେଉଛି?
ଦେଖନ୍ତୁ ଗୌତମ, ଆମେ ଅଛୁ ପୁରା କ୍ରାଇମ୍ ସ୍ପଟରେ ଅଛୁ ଏବଂ ଯେଉଁ ଗାଡ଼ିଟି ଧକ୍କା ଦେଇଥିଲା, ପ୍ରଥମେ ସେ ଗାଡ଼ିର ଭିଜୁଆଲ ଦେଖେଇବା। ଓ ଏ ଭିଜୁଆଲ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, ଯେ କେହି ବି ଭୟଭୀତ ହୋଇଯିବେ ଯେ ଗାଡ଼ିର ଅବସ୍ଥା କେମିତି ରହିଛି। ବିଶେଷ କରି ଗାଡ଼ିଟି ଦୁର୍ଘଟଣା ପରର ଇଏ ହେଉଛି ଚିତ୍ର ଯେ ଦୁର୍ଘଟଣା ପରେ ଗାଡ଼ିର ଅବସ୍ଥା କେମିତି ରହିଛି। ଡାହାଣ ପାର୍ଶ୍ୱର ଚକା ସମ୍ପୂର୍ଣ୍ଣ ଗାଡ଼ିରୁ ବାହାର ହୋଇଯାଇଛି। ଡାହାଣ ପଟର ଯେଉଁ ରହିଛି ବନେଟ୍ ରହିଛି, ତାହା ମଧ୍ୟ ସ୍କ୍ରାଚ୍ ହୋଇଯାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯେଉଁ ଛକ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁ ପଟ୍ଟନାୟକ କଲେଜ ଛକ। ଆଉ ଏ ଛକରେ ଏଭଳି ଗୋଟିଏ ଘଟଣା ସାରା ଅଞ୍ଚଳକୁ ବିଶେଷ କରି ଆଶ୍ଚର୍ଯ୍ୟ କରିଦେଇଛି, ଚକିତ କରିଦେଇଛି ଯେ କିଭଳି ଭାବରେ ରାଜଧାନୀର ରାତିରେ ଗୋଟିଏ XUV car କିଭଳି ଆତଙ୍କ ମଚାଇଲା ଆଉ ଗୋଟିଏ ଘର ଭିତରକୁ କାରଟି ପଶି ଆସିଥିଲା, ଧସେଇ ପଶିଥିଲା। ତାର ପୁରା ଭିଜୁଆଲ ଆମେ ଦେଖାଉଛୁ ଯେ ବିଶେଷ କରି ଯେତେବେଳେ ରାତିରେ ସମସ୍ତେ ଶୋଇଥିଲେ, ସେ ସମୟରେ ନିଶାସକ୍ତ ଅବସ୍ଥାରେ ଏ ଡ୍ରାଇଭର ଜଣକ ଗାଡ଼ିଟି ଅତି ଦ୍ରୁତ ବେଗରେ ଆଣିଥିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ି ଏ ଘର ଭିତରକୁ ଧକ୍କା ଦେଇଥିଲା। ଆମେ ପୁରା ଘରର ଭିଜୁଆଲ ଦେଖେଇବା। ଇଏ ହେଉଛି ଘରର ଗେଟ୍ ରହିଛି, ଏଇ ଗେଟ୍କୁ ଧକ୍କା ଦେଇଥିଲା ଆଉ ଗେଟ୍ ଧକ୍କା ଦେବା ପରେ ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବଂ ବିଶେଷ କରି ଏତେ ଦ୍ରୁତ ଗତିରେ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବଂ ଭାଙ୍ଗି ଦେବା ଫଳରେ ଭିତରେ ଥିଲା ସ୍କୁଟି ଥିଲା, ଦୁଇଟି ସ୍କୁଟି ଥିଲା, ସେ ଦୁଇଟି ସ୍କୁଟିକୁ ମଧ୍ୟ ଦ୍ରୁତଗତି SUV car ଧକ୍କା ଦେଇଥିଲା। ଆପଣ ପ୍ରଥମେ ସେ ଭିଜୁଆଲ ଦେଖନ୍ତୁ, ସ୍କୁଟିର ଭିଜୁଆଲ ଦେଖନ୍ତୁ ଯେ ଗାଡ଼ିଟି କେତେ ଦ୍ରୁତ ବେଗରେ ଧକ୍କା ଦେଇଥିଲା ଏବଂ ଏ ଧକ୍କା କେତେ ଶକ୍ତିଶାଳୀ ଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ସ୍କୁଟିଟି ପୁରା ନଷ୍ଟ ହୋଇଯାଇଛି। ଏବଂ ଇଏ ହେଉଛି ସେ ସମୟର ଭିଜୁଆଲ, ଅର୍ଥାତ୍ ଦୁର୍ଘଟଣା ପରର ଚିତ୍ର ଯେ କିଭଳି ଭାବରେ ଗୋଟିଏ ଘରର ପାର୍କିଂ ଭିତରେ ଦୁଇଟି ସ୍କୁଟିକୁ ଗୋଟିଏ XUV car ଧକ୍କା ଦେଇଥିଲା। ଆଉ ଏ ଧକ୍କା ଏତେ ଭୟଙ୍କର ଥିଲା, ଯେଉଁମାନେ ଘର ଭିତରେ ଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଭୟଭୀତ ହୋଇଗଲେ। ଆଲୋଚନା କରିବା, ଯିଏ ଅଛନ୍ତି ଘରର ଓନର ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ପୁରା ଘଟଣା କ'ଣ ଥିଲା। ମ୍ୟାଡ଼ାମ, ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏ ଘଟଣା କ'ଣ ଥିଲା, କେମିତି ସେ ଡ୍ରାଇଭର ଗାଡ଼ିକୁ ଧକ୍କା ଦେଲା, ପୁରା ଘଟଣା କ'ଣ ଥିଲା?
5 ତାରିଖ ଦିନ ରାତି 12:30 ପାଖାପାଖି ଗୋଟେ ଆୱାଜ, ଦମ ବହୁତ ଜୋରରେ ଆୱାଜ ହେଲା। ଆମେ ଆସିକି ଯେତେବେଳେ ଦେଖିଲୁ, ଗୋଟେ ସ୍କର୍ପିଓ ଗାଡ଼ି ଘର ପାର୍କିଂରେ ପଶିଛି ଆଉ ଦୁଇଟା ଯେଉଁ ଆକ୍ଟିଭା ଥିଲା ଆମର, ତା ଉପରେ ଚଢ଼ି ଯାଇଛି। ଆକ୍ଟିଭା ଦୁଇଟା ତ ଆପଣ ଦେଖିଲେ କ'ଣ ଅବସ୍ଥା ହେଇଛି, ଗେଟ୍ ଫେଟ୍ ଭାଙ୍ଗିକି। ଆମେ ଯେଉଁ ଡରିକି ଅବସ୍ଥା, ଆମେ PCR ଡାକିଲୁ, PCR ambulance ସବୁ ଆସିଲେ। ସେ ଲୋକ ଏତେ ପିଇକି ଥିଲା ଯେତେବେଳେ ସକାଳେ ବ୍ଲଡ଼ ତାର ଟେଷ୍ଟ ହେଲା, ବ୍ଲଡ଼ ଆଲକୋହଲ 398 ବାହାରିଲା। ଆଉ 398 ଆପଣ ଭାବିପାରୁ ନା, ଆମେ ଭାବିପାରିବାନି 398ରେ ଲୋକ କି ଅବସ୍ଥାରେ ଥିବ। ଆମେ କାଲି ଦେଖିଛୁ, ସେ ଅଧଘଣ୍ଟା ଲାଗିଲା ତାକୁ ଗାଡ଼ି ଭିତରୁ ବାହାର କରିବା ପାଇଁକା ସେ ଲୋକକୁ।
ସମସ୍ତେ ଆପଣମାନେ ଶୋଇଥିଲେ, ଆଉ ଏ ସମୟରେ ଯେତେବେଳେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କେତେ ଭୟଭୀତ ହେଇଗଲେ? କ'ଣ ମାନେ ପ୍ରଥମେ କ'ଣ ଭାବିଲେ, କ'ଣ ହେଲା ବୋଲି?
ଆମେ ତ ଭାବିଲୁ କ'ଣ ହେଲା, ଟ୍ରାନ୍ସଫର୍ମର ବୋଧେ ଫାଟି ଯାଇଥିବ, ଆମେ ସେଇ ଆୱାଜ ଭାବିଲୁ। ହଠାତ୍ ଦେଖିଲା ବେଳକୁ ଏଡ଼େ ବଡ଼ ଗାଡ଼ି ବସିଯିବ ବୋଲିକି ଆମେ ଭାବି ବି ପାରିବୁନି କେବେ ବି।
ଆପଣ ଯେତେବେଳେ ସିସିଟିଭି ଫୁଟେଜ ଦେଖିଲେ, ଫୁଟେଜରେ ଆପଣ କ'ଣ ଦେଖିଲେ?
ଆମେ ଫୁଟେଜ ଦେଖିଲୁ ଗାଡ଼ି କେମିତି ଭିତରେ ପଶିଲା, ସ୍କୁଟି ଦୁଇଟା ସିଧା ଠିଆ ହେଇଥିଲା, ଓଲଟିକି ଉଡ଼ିକି କେମିତି ସ୍କୁଟି ଦୁଇଟା, ଆଉ ସ୍କୁଟି ଉପରେ ଗାଡ଼ିଟା ପାର୍କ ହେଇଛି।
ଆଚ୍ଛା,
ମାନେ ଏତେ ଭୟଭୀତ ହେଇଯାଇଥିଲୁ କି ଏମିତି କେମିତି ଜଣେ କରିପାରିବ। ଅଧଘଣ୍ଟା ଲାଗିଲା କି ଗାଡ଼ି ଭିତରୁ ସେ ଲୋକଟାକୁ ବାହାର କରିବା ପାଇଁ। ଗାଡ଼ି ହର୍ନ ପୁରା ବାଜୁଛି, କିନ୍ତୁ ସେ ଲୋକ ଉଠିବା ନାଁ ଧରୁନି, କାହିଁକିନା ସେ ଏତେ ନିଶାରେ ଅଛି।
ଇଏ ଯେତେବେଳେ ଆପଣ ଦେଖିଲେ ଯେ ଗାଡ଼ି ଭିତରେ ଡ୍ରାଇଭର ଥିଲା, ଏକୁଟିଆ ଥିଲା ବୋଧହୁଏ, ସେ କେମିତି ଥିଲା, ସେ ତାର ଆକ୍ଟିଭିଟି କ'ଣ ଥିଲା ଗାଡ଼ି ଭିତରେ?
ଏକୁଟିଆ ଥିଲା। ଗାଡ଼ି ଭିତରେ ଏଇଠି ପାର୍କ କରିକି ଯେମିତି ତାର ନିଜ ପାର୍କିଂ ଶୋଇପଡ଼ିଛି। ଆଉ ତାକୁ ଏମିତି ହୋସ୍ ନାହିଁ କି ସେ ମାନେ ସିନ୍ରୁ ଭାଗିଯିବ କି କ'ଣ ହବ, କିଛି ନାହିଁ। ସେ ଆରାମସେ ଶୋଇଛି, ତା ନିଜ ପାର୍କିଂରେ ପାର୍କ କଲା ଭଳିଆ ଶୋଇପଡ଼ିଛି। ଆଉ
ମାନେ ପୋଲିସ ଆସିବା ଯାଏଁ ସେମିତି ସେ ଗାଡ଼ିରେ ଥିଲା?
ପୋଲିସ ଆସିବା ପରେ ବି ଅଧଘଣ୍ଟା ଲାଗିଲା ତାକୁ ଉଠେଇବା ପାଇଁକା। ସେ ଚାଲିବା ଅବସ୍ଥାରେ ବି ନଥିଲେ,
କ'ଣ କହୁଥିଲା
କିଛି କହିବା ଅବସ୍ଥାରେ ବି ନଥିଲେ। ପୋଲିସ ଯାଏ ଯେମିତି ବି ହୋସରେ ଆସିଲା, ତାପରେ ନେଇକି ଗଲେ ପୋଲିସ ତାଙ୍କ ସାଙ୍ଗରେ। ତାପରେ ତାଙ୍କ ବ୍ଲଡ଼ ଟେଷ୍ଟ ହେରିକା ଯାହା ବି କରିଥିବେ, ଆମେ ଯାହା ରିପୋର୍ଟ ଦେଖିଲୁ ସକାଳେ ଜାଣିଲୁ କି 398 ତାଙ୍କର ଆଲକୋହଲ ରିଡ଼ିଂ ଥିଲା। ଆଉ ତାଙ୍କ ନାଁ ବିବେକାନନ୍ଦ ମହାନ୍ତି, VSS ନଗରରେ ରୁହନ୍ତି।
ସେ କିଏ କି ଜଣାପଡ଼ୁଛି? ଆଚ୍ଛା ଆଚ୍ଛା,
ଆଉ ରାତିରେ ଭାଇ ବି ଦେଖିଛି ତାଙ୍କୁ, ଭାଇ ତ ଥାର୍ଡ଼ ଫ୍ଲୋରରେ ଥିଲା, ସେ ଦେଖିଛି ତାଙ୍କୁ କି ରାସ୍ତାରେ ଠିଆ ହେଇକି ପିଉଥିଲେ, ଅଧଘଣ୍ଟା ହେଲା ମଦ ପିଉଥିଲେ। ଆଉ ପୋଲିସ ବି ଗାଡ଼ିରୁ 2 ବୋତଲ ବାଲେଣ୍ଟାଇନ୍ ବାହାର କରିଛି।
ଏ ଘଟଣା ପରେ ଆପଣମାନେ କେତେ ଭୟଭୀତ?
ବହୁତ ଭୟଭୀତ, କେମିତି ରହିବ ଏଇଠି ଜଣାପଡ଼ୁନି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା କେତେ ଭୟଙ୍କର ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନା ପୋଲିସ ଗାଡ଼ିକୁ ଯଦିଓ ଉଦ୍ଧାର କରିଛି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିଟି କ୍ରାଇମ୍ ସ୍ପଟ୍ରେ ଅଛି। ତା ସହିତ ଯିଏ ଗାଡ଼ିର ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ନୟାପଲ୍ଲୀ ଥାନା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଯୁବକ ଜଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେ ଯେତେବେଳେ ଏକୁଟିଆ ଥିବା କଥା କୁହାଯାଉଛି ତାକୁ ନେଇ ମଧ୍ୟ ଭେରିଫାଏ କରାଯିବ।
ନିହାତି ଭାବରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଯାହା ସେ ଆମର ଘରର ଅନର ଜଣକ ଯାହା କହୁଥିଲେ ଯେ ନିଶାସକ୍ତ ଅବସ୍ଥାରେ ଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ନେଇ ତାଙ୍କୁ ପଚରା ଉଚରା ମଧ୍ୟ କରୁଛି ଏବଂ ଗୋଟେ ଗାଡ଼ି ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ, ଯେ କ୍ରାଇମ୍ ସ୍ପଟରୁ ସିଧାସଳଖ ଅପଡେଟ୍ ମଧ୍ୟ ଦେଉଥିଲେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କସନ୍ଦି ପଞ୍ଚାୟତର କାଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟ ଚାଲିଥିବା ସମୟରେ ହଠାତ୍ ଫାଟକର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରମାନେ ହେଲେ ସତ୍ୟ ଖିଲ ଏବଂ କମେଶ ଖିଲ। କାନ୍ଥ ଭୁଶୁଡ଼ି ପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକମାନେ ତୁରନ୍ତ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ପଠାଇଥିଲେ। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ପରେ ବିଦ୍ୟାଳୟର ଭିତ୍ତିଭୂମିର ସୁରକ୍ଷାକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ବିଦ୍ୟାଳୟ ଜରାଜୀର୍ଣ୍ଣ ଭିତ୍ତିଭୂମିର ତୁରନ୍ତ ମରାମତି କରିବା ସହ ଏଭଳି ଦୁର୍ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ମଧ୍ୟ ଏ ସମ୍ପର୍କରେ ଦାବି କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ସାପୁର ଭୁଦାନ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଚାଲିଛି। 3.5 ଏକର ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି।